ବନ୍ଧୁଗଣ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଏହି ଡିସେମ୍ବର ମାସ ବର୍ଷର ଶେଷ ମାସ ଡିସେମ୍ବରରେ ସୃଷ୍ଟି ହେବାକୁ ଯାଉଛି କିଛି ବିରଳ ଯୋଗ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଭରି ଦେବାକୁ ଯାଉଛି ଆନନ୍ଦ ଓ ସୁଖ ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ଏହି ମାସର ଗ୍ରହ ଓ ତାରକାମାନଙ୍କର ମିଳନ ହେବ ଏବଂ ସୃଷ୍ଟି ହେବାକୁ ଯାଉଛି ଚାରୋଟି ବଡ଼ ରାଜଯୋଗ। ଏହି ମାସରେ ବୃହସ୍ପତି, ଶନି ଓ ଚନ୍ଦ୍ରମାଙ୍କର ମିଳନ ହେତୁ ଚାରିଗୋଟି ରାଜଯୋଗ ସୃଷ୍ଟି ହେବା ପାଇଁ ଯାଉଅଛି। ଏହି ଚାରିଗୋଟି ରାଜଯୋଗ ହେଉଛି ରୁଚକ, ଶାସ, ମାଲବୀ ଓ ରାଜକେଶରୀ। ଏହି ରାଜଯୋଗ ଯେଉଁ ସମୟରେ ଆରମ୍ଭ ହୋଇଥାଏ, ସେହି ସମୟରେ ସେହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥାଏ, ଯାହାକି ଏହି ଡିସେମ୍ବର ମାସରେ ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କ'ଣ ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ। ତେବେ ପ୍ରଥମେ ଚାଲନ୍ତୁ ଜାଣିନେବା କ'ଣ ସେହି ଚାରିଗୋଟି ରାଜଯୋଗ। ତେବେ ପ୍ରଥମ ରାଜଯୋଗଟି ହେଉଛି ରୁଚକ ରାଜଯୋଗ। ମଙ୍ଗଳ ଗ୍ରହରେ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କର ଗ୍ରହରେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ରହିଥାଏ। ସେହିପରି ଦ୍ୱିତୀୟରେ ହେଉଛି ଶାସ ରାଜଯୋଗ। ଏହି ସମୟରେ ଶନି ଗ୍ରହ ସୃଷ୍ଟି ହୁଅନ୍ତି। ସେହିପରି ମାଲବୀ ରାଜଯୋଗ ଶୁକ୍ର ଗ୍ରହରେ ସୃଷ୍ଟି ହୋଇଥାନ୍ତି। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇଥାନ୍ତି। ସେହିପରି ଗଜକେଶରୀ ରାଜଯୋଗ, ଯାହାକି ଚନ୍ଦ୍ରମା ଓ ବୃହସ୍ପତି ଗ୍ରହର ମିଳନରୁ ସୃଷ୍ଟି ହୋଇଥାଏ। ତେବେ ଏହି ଚାରିଗୋଟି ରାଜଯୋଗ ଏହି ଚାରିଗୋଟି ରାଶିମାନଙ୍କର ଉପରେ ଅତ୍ୟନ୍ତ ଶୁଭ ଫଳାଫଳ ପକାଇବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ମାସରେ ସୃଷ୍ଟି ହେବାକୁ ଯାଉଥିବା ଚାରିଗୋଟି ରାଜଯୋଗ କେଉଁ କେଉଁ ଭାଗ୍ୟଶାଳୀ ରାଶିମାନଙ୍କର ଉପରେ ରହିବା ପାଇଁ ଯାଉଛି। ଏହା ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଦେବ ଏବଂ ଏହି ମାସରେ ସେହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଚାଲିଥିଲା, ତାହା ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟ ପୂର୍ବରୁ ଅଟକି ରହିଥିଲା, ସେହି କାର୍ଯ୍ୟ ସବୁ ଅତ୍ୟନ୍ତ ସଫଳ ହେବ ଏବଂ ସେହିପରି ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ମାସ ଆସିଯାଇଛି। ଏହି ମାସଟି ହେଉଛି ବର୍ଷର ଶେଷ ମାସ। ଡିସେମ୍ବର ମାସରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ମନୋବାଞ୍ଛା ରହିଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ଦୀର୍ଘ ଦିନ ଧରି ଯେଉଁ ସବୁ କୋର୍ଟ କଚେରୀ ମକଦ୍ଦମା ଚାଲୁ ରହିଥିଲା, ତାହା ଆପଣଙ୍କର ବହୁତ ଭଲ ଭାବରେ ସମାପ୍ତ ହେବ ଏବଂ ସେହିପରି ପୂର୍ବରୁ ଆପଣମାନଙ୍କର ଯଦି କାହାଠାରୁ କୌଣସି ଲୋନ୍ କରିଥିଲେ, ତେବେ ତାହା ବି ଆପଣମାନେ ବହୁତ ଶୀଘ୍ର ଶୁଝି ଦେବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବା ଆର୍ଥିକ ଉନ୍ନତି ବହୁତ ଜୋରରେ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଡିସେମ୍ବର ମାସ ଆପଣମାନଙ୍କର ପାଇଁ ଅନେକ ପ୍ରକାରର ସୁଖ ଶାନ୍ତି ନେଇ ଆସିଛି। ଆପଣମାନଙ୍କର ଜୀବନକୁ ଖୁସିମୟ କରିଦେବ ଏବଂ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ବହୁତ ଉତ୍ତମ ସମୟ। ଏହି ଡିସେମ୍ବର ମାସରୁ ଆପଣଙ୍କର ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆଗକୁ ଆସୁଥିବା ପ୍ରତ୍ୟେକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହାସଲ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ଆପଣମାନଙ୍କର ଉପରେ ଏହି ଚାରିଗୋଟି ରାଜଯୋଗର ସମର୍ଥନ ମଧ୍ୟ ରହିବ, ଯାହାର ଫଳରେ ଆପଣମାନଙ୍କର ଚାକିରିରେ ପଦୋନ୍ନତି ହେବ। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କର ବହୁତ ସଫଳ ହେବ ଏବଂ ଆର୍ଥିକ ହେଉ କିମ୍ବା ସାମାଜିକ ହେଉ କିମ୍ବା ପାରିବାରିକ, ସବୁ କ୍ଷେତ୍ରରେ ସମର୍ଥନ ଓ ଉନ୍ନତି ଆପଣମାନଙ୍କୁ ମିଳିବ। ଏବଂ ସେହିପରି ଆପଣମାନଙ୍କର ଯଦି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କର ପାଇଁ ବି ମାସଟି ଅତ୍ୟନ୍ତ ଶୁଭ ମାସ ସାବ୍ୟସ୍ତ ହେବାକୁ ଯାଉଛି। ଏହି ମାସରେ ଆପଣମାନେ ନିଶ୍ଚିତ ଭାବରେ ନୂତନ ବିଜନେସ୍ ଆରମ୍ଭ କରନ୍ତୁ, ଯାହାକି ଆପଣମାନଙ୍କୁ ଏହି ବିଜନେସ୍ କରିବା ଦ୍ୱାରା ଅତ୍ୟନ୍ତ ସୁଫଳ ମିଳିବ ଏବଂ ଆପଣମାନଙ୍କୁ ସେହି ବିଜନେସ୍ରେ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯଦି କୌଣସି କାମ ଅଟକି ରହିଥିଲା, ସେହି କାମ ମଧ୍ୟ ଏହି ଡିସେମ୍ବର ମାସ ମଧ୍ୟରେ ବହୁତ ଭଲ ଭାବରେ ସମାପ୍ତ ହେବ। ଏବଂ ସେହିପରି ଆପଣମାନେ ଯଦି ବେରୋଜଗାର ରହିଥିଲେ, ତେବେ ଆପଣଙ୍କର ପାଇଁ ବି ଏହି ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ମାସ ହେବାକୁ ଯାଉଛି। ଏହି ମାସରେ ଆପଣମାନଙ୍କୁ ଚାକିରି ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ସେହିପରି ଆପଣମାନଙ୍କର ଯଦି ଅବିବାହିତ ଜାତକ ହୋଇଥାଏ, ତାହେଲେ ଆପଣମାନଙ୍କର ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣମାନଙ୍କର ବିବାହ ବହୁତ ଶୀଘ୍ର ସ୍ଥିର ହେବାକୁ ଯାଉଛି ଏବଂ ଆପଣମାନଙ୍କର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ ଶାରୀରିକ ସମସ୍ୟା ରହିଥିଲା, ତାହା ବି ମଧ୍ୟ ଏହି ମାସଠାରୁ ସବୁକିଛି ଠିକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଅତ୍ୟନ୍ତ ସୁସ୍ଥ ଅନୁଭବ କରିବେ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ ଶାରୀରିକ ସମସ୍ୟା ରହିଥିଲା, ତାହା ବି ମଧ୍ୟ ଏହି ମାସଠାରୁ ସବୁକିଛି ଠିକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଅତ୍ୟନ୍ତ ସୁସ୍ଥ ଅନୁଭବ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଏହି ଚାରିଗୋଟି ଗ୍ରହ ଏକତ୍ର ହେବା ହେତୁ ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଆପଣମାନଙ୍କର ପାଇଁ ଏହି ଡିସେମ୍ବର ମାସଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣଙ୍କର ପରିବାରରେ ବହୁତ ଖୁସିର ମାହୋଲ ଲାଗି ରହିବ। ଏବଂ ଆପଣମାନଙ୍କୁ ଏହି ମାସରେ କୌଣସି ବିଦେଶ ଯାତ୍ରା ଭ୍ରମଣ କରିବାରେ ମଧ୍ୟ ବହୁତ ଯୋଗ ବନୁଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ସେହି ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଏହି ଧନୁରାଶିର ବ୍ୟକ୍ତିମାନଙ୍କର ଉପରେ ଏହି ଡିସେମ୍ବର ମାସର ଏହି ଚାରିଗୋଟି ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟ ଆଶାଠାରୁ ଅଧିକ ଧନ ପ୍ରାପ୍ତି ହେବ ଏବଂ ଏମାନଙ୍କର ପୂର୍ବରୁ ଯେତେ ସବୁ ଅଟକି ରହିଥିବା କାମ ତୁରନ୍ତ ସମାପ୍ତ ହୋଇଯିବ। ଏହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଛି ଏବଂ ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଥିଲେ, ତାହେଲେ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ମାସ। ଏହି ମାସରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଘର ହେଉ କିମ୍ବା ଗାଡ଼ି ହେଉ କିମ୍ବା ଭୂମି ହେଉ, ତାହା ଆପଣଙ୍କର ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ମାସ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଆପଣମାନେ ଏହି ମାସରେ ସେହି ଜିନିଷ ସବୁ କିଣିବା ଦ୍ୱାରା ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ମାସରେ ଆପଣମାନଙ୍କୁ ଆକସ୍ମିକ ଭାବରେ କୌଣସି ଧନ ମଧ୍ୟ ମିଳିପାରେ ଏବଂ ସେହିପରି ଆପଣମାନଙ୍କୁ ଏହି ମାସରେ ଦୂରଯାତ୍ରା ଭ୍ରମଣ କରିବାର ଯୋଗ ମଧ୍ୟ ବନୁଛି। ସେହିପରି ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ହେବ। ଏହି ମାସରେ ଆପଣମାନେ ନିଜର ପରିବାରରେ ବହୁତ ସୁଖର ସମୟ କାଟିବେ ଏବଂ ଆପଣମାନଙ୍କୁ ଏହି ମାସରେ ଖୁସିର ଖବର ମିଳିପାରେ, ଯାହାଫଳରେ ସେହି ଖୁସିର ଖବରରେ ଆପଣମାନଙ୍କର ପରିବାରରେ ଆହୁରି ଅଧିକ ସୁଖ ସମୃଦ୍ଧି ବଢ଼ିଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ ମଧ୍ୟ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ଏହି ଚାରୋଟି ରାଜଯୋଗଙ୍କର ବିଶେଷ ପ୍ରଭାବ ରହିବା ପାଇଁ ଯାଉଛି, ଯାହାକି ଏହି ମାସଟି ଆପଣଙ୍କର ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଆପଣମାନଙ୍କର ଏହି ମାସରେ ସମସ୍ତ ପ୍ରକାରର କାର୍ଯ୍ୟ ସଫଳ ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ରହିଥିଲା, ଏହି ମାସରେ ତାହା ସବୁ ଦୂର ହେବ। ଆପଣମାନଙ୍କର ଏହି ମାସରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ ଏବଂ ସେହିପରି ଆପଣମାନେ ଯଦି ନିଜର ମନପସନ୍ଦର ଜୀବନସାଥୀ ଖୋଜୁଥିଲେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଅତ୍ୟନ୍ତ ଶୁଭ ସମୟ। ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବା ପାଇଁ ଯାଉଛନ୍ତି, ଯାହାକି ଏହି ମାସରେ ଆପଣମାନଙ୍କର ବିବାହ ମଧ୍ୟ ସ୍ଥିର ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ପରୀକ୍ଷା ଆଗକୁ ଦେବାକୁ ଚାହୁଁଥିଲେ, ତେବେ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ, ଯାହାକି ଏହି ଡିସେମ୍ବର ମାସରୁ ଆପଣମାନଙ୍କର ବହୁତ ଶୁଭ ମୁହୂର୍ତ୍ତ ଆରମ୍ଭ ହେବା ପାଇଁ ଯାଉଛି। ଏହାପରେ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ ଏବଂ ଆପଣମାନେ ଯଦି ଦୀର୍ଘ ଦିନ ଧରି ବେରୋଜଗାର ରହିଥିଲେ, ଚାକିରି ଖୋଜୁଥିଲେ, ତେବେ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣ ଏହି ମାସରେ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏବଂ ସେହିପରି ଯେଉଁମାନେ ପୂର୍ବରୁ ଚାକିରି କରୁଥିଲେ, ତେବେ ଆପଣଙ୍କର ପାଇଁ ଏହି ମାସରେ ଖୁସିର ଖବର ମିଳିବାକୁ ଯାଉଛି, ପ୍ରମୋସନର ମଧ୍ୟ ଯୋଗ ବନୁଛି। ଏବଂ ସେହିପରି ଯେଉଁମାନେ ନିସନ୍ତାନ ରହିଥିଲେ, ଆପଣମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଆପଣମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଥିବାରୁ ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତି ହେବ, ଯାହାଫଳରେ ପରିବାରରେ ସୁଖ ଶାନ୍ତି ଖୁସିର ମାହୋଲ ଲାଗି ରହିବ। ଆପଣମାନଙ୍କର ଏହି ଡିସେମ୍ବର ଠାରୁ ଶୁଭର ମାସ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କୁ ଏହି ଆସୁଥିବା ନୂତନ ବର୍ଷରେ ଅତ୍ୟନ୍ତ ଶୁଭ ଖବର ମିଳିବାକୁ ଯାଉଛି ଏବଂ ଆପଣମାନଙ୍କୁ ଏହି ମାସରେ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଛି। ଏବଂ ଆପଣମାନଙ୍କର ଯଦି କାହା ସାଥିରେ ଯଦି କିଛି ଶତ୍ରୁତା ରହିଥିଲା, ତାହା ମଧ୍ୟ ଆପଣମାନଙ୍କର ଏହି ଶତ୍ରୁତା ଦୂର ହୋଇ ମିତ୍ରତା ହେବାକୁ ଯାଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଜର ଜୀବନସାଥୀଙ୍କର ସହିତ ଯେଉଁ ମତାନ୍ତର ମନାନ୍ତର ଚାଲୁ ରହିଥିଲା, ତାହା ବି ମଧ୍ୟ ଏହି ମାସରେ ସବୁକିଛି ଠିକ୍ଠାକ୍ ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ଜୀବନସାଥୀଙ୍କର ସହିତ ଅତ୍ୟନ୍ତ ସୁଖ ସମୟ କାଟିବାକୁ ଯାଉଛନ୍ତି। ଆପଣମାନଙ୍କର ଏହି ମାସଠାରୁ ମାନ ସମ୍ମାନର ମଧ୍ୟ ବହୁତ ବୃଦ୍ଧି ହେବ, ଯାହାଫଳରେ ଆପଣମାନଙ୍କୁ ଅନ୍ୟ ବାହାର ଲୋକମାନେ ମଧ୍ୟ ବହୁତ ପ୍ରଶଂସା କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି ଯାହା ଉପରେ ଏହି ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ଚାରିଗୋଟି ରାଜଯୋଗ ଆରମ୍ଭ ହୋଇଥିବାରୁ ଏମାନଙ୍କର ଏହି ମାସଠାରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇସାରିଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସବୁଥିରେ ସେୟାର କରନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।